ସାରା ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆଶାୟୀ ପ୍ରାର୍ଥୀ ଆଉ ଦଳ ମଇଦାନକୁ ଓହ୍ଲାଇଲେଣି। କେଉଁ ଆସନ ପାଇଁ କେଉଁ କେଉଁ ବର୍ଗର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବେ, ସେଥିପାଇଁ ସ୍ଥାନ ସଂରକ୍ଷଣ ତାଲିକା ବାହାରି ସାରିଲାଣି। ତେବେ ଗତ ନିର୍ବାଚନରେ ସରପଞ୍ଚ ନିଜର କାର୍ଯ୍ୟ କେତେଦୂର ସମ୍ପାଦନ କରିପାରିଛନ୍ତି ଜାଣିବା ପାଇଁ ଆଜି ଯିବା କନ୍ଧମାଳ ଜିଲ୍ଲାର ଏକ ଗ୍ରାମ ପଞ୍ଚାୟତକୁ, ଯାହାର ନାଁ ହେଉଛି ଦଡ଼କି ଗ୍ରାମ ପଞ୍ଚାୟତ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେହି ପରିମାଣରେ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି ଉଦ୍ବେଗ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ଯିବା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଡ଼କି ଗ୍ରାମ ପଞ୍ଚାୟତ ଏବଂ ଦେଖିବା ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚ କ'ଣ ସବୁ ସରକାରଙ୍କର ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିଛନ୍ତି ଏବଂ ଲୋକଙ୍କର ନିକଟତର ହୋଇପାରିଛନ୍ତି। ଆସନ୍ତୁ ଦେଖିବା।
ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳର ଫୁଲବାଣୀ ବ୍ଲକରେ ରହିଛି ସମୁଦାୟ 11 ଗୋଟି ଗ୍ରାମ ପଞ୍ଚାୟତ। ଏହା ମଧ୍ୟରୁ ଅନ୍ୟତମ ହେଉଛି ଦଡ଼କି ଗ୍ରାମ ପଞ୍ଚାୟତ। 19ଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ ହୋଇଛି ଆମ ପଞ୍ଚାୟତ। ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ହେଉଛି ପୁଷିପାଳୁ, କୁର୍ତ୍ତିଗାଡ଼ୁ, ଦଶମୁଣ୍ଡା, କାମପଦର, ଡିମିରିଗଡ଼ା, ଆଡାନେଡ଼ା, ମାଲଙ୍ଗପଡ଼ିଆ, ନଣ୍ଡରେଜୁ, ଟିସୁଦର, ଗାଗଡ଼ାପଦର, ବେଣାକେରା, ବେଲପଦର, ବେନୁଡ଼ି, ରାମାଡ଼ି, ତାରାପଦର, ସରୁଗୁଡ଼ା, ଦୁର୍ଗାକୁମ୍ପା ଏବଂ ଦଡ଼କି। ଆମ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ରହିଥିବା ବେଳେ ଏହାର ଜନସଂଖ୍ୟା ପ୍ରାୟ 4000 ଉର୍ଦ୍ଧ୍ୱ ହେବ। ଏଠାକାର ଅଧିବାସୀଙ୍କ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ।
5 ବର୍ଷ ଭିତରେ ଆମର ସରପଞ୍ଚ ରାସ୍ତାଘାଟ, ତାପରେ ଭତ୍ତା ଏସବୁ ସୁବିଧା ଦେଇଛି। ଆମର ଆଉ ଗୋଟେ ସୁବିଧା କ'ଣ ହେଲା, ପାଣି ଖାଲି ଅସୁବିଧା, ଆଉ ଏତିକି ଏକା।
ଅଙ୍ଗନବାଡ଼ି ଅଛି, ସୋଲାର ପମ୍ପ ଅଛି, ଆହୁରି କୂଅ ବି କରିଛି, ନଳକୂଅ କରିଛି, କୂଅ ଚନ୍ଦିନୀ କରିଛି। ସବୁ ସୁବିଧା ଆମ ଗାଁରେ ରହିଛି।
ଦଡ଼କି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀଟି ଆଦିବାସୀ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 2017 ମସିହା ନିର୍ବାଚନରେ ଶ୍ରୀମତୀ ରଶ୍ମିନୀ କଅଁର 5 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ସର୍ବାଧିକ ଭୋଟ ପାଇ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ଦଡ଼କି ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱଭାର ନେବା ପରେ ସମଗ୍ର ପଞ୍ଚାୟତରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନେକ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ବିଗତ 5 ବର୍ଷ ମଧ୍ୟରେ ସରକାରଙ୍କ ପ୍ରଦତ୍ତ 1 କୋଟି 42 ଲକ୍ଷ ଟଙ୍କା ଅନୁଦାନରେ ସମଗ୍ର ପଞ୍ଚାୟତର ବିକାଶ କାର୍ଯ୍ୟକୁ ଆଗେଇ ନେଇଛନ୍ତି ସରପଞ୍ଚ। ଏହା ମଧ୍ୟରେ ଆମ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ, ଗୋଷ୍ଠୀ ଶୌଚାଳୟ ନିର୍ମାଣ, ଚାଷୀଙ୍କ ନିମନ୍ତେ ଖଳା ନିର୍ମାଣ, ମନ୍ଦିରର ଉନ୍ନତିକରଣ, ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ, ନଳକୂପ ଖନନ, ଏଲ୍ଇଡି ଲାଇଟ୍ ମାଧ୍ୟମରେ ଆଲୋକୀକରଣ, ପୁରାତନ ପୋଖରୀର ପୁନରୁଦ୍ଧାର ସହିତ ପଞ୍ଚାୟତରେ ନୂତନ ଖେଳପଡ଼ିଆ ନିର୍ମାଣ ଭଳି ଅନେକ କାର୍ଯ୍ୟ ହୋଇଛି। ଆମ ପଞ୍ଚାୟତରେ 9ଟି ଅଙ୍ଗନବାଡ଼ି କେନ୍ଦ୍ର ସହିତ ଗୋଟିଏ ସ୍କୁଲ, ଗୋଟିଏ ଆଦର୍ଶ ବିଦ୍ୟାଳୟ ଏବଂ ଗୋଟିଏ ଆଶ୍ରମ ବିଦ୍ୟାଳୟ ରହିଛି। ପଞ୍ଚାୟତରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଏକ ପଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ରହିଛି। ଏହାଛଡ଼ା ପ୍ରତି ମାସରେ ପଞ୍ଚାୟତରେ ରାସନ କାର୍ଡଧାରୀଙ୍କୁ ଗହମ, କିରୋସିନି, ଚାଉଳ ଆଦି ବିଭିନ୍ନ ସାମଗ୍ରୀ ସହିତ ଭତ୍ତା ମଧ୍ୟ ବଣ୍ଟନ କରାଯାଇଥାଏ।
ଅଙ୍ଗନବାଡ଼ି ବନ୍ଦ ଥିଲେ ମଧ୍ୟ ଆମେ ଘର ଘର ଭିଜିଟ୍ କରୁଛୁ। କାହାକୁ କ'ଣ ଥଣ୍ଡା ହେଲା କି ଜ୍ୱର ହେଲା କି କ'ଣ ହେଲା, ସେମାନଙ୍କୁ ଦେଖୁଛୁ। ଯଦି ଥଣ୍ଡାରେ ସିଏ ପୀଡ଼ିତ ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ANM ଦିଦିଙ୍କୁ ଜଣାଉଥିଲୁ, ତାପରେ ସରପଞ୍ଚକୁ ବି ଜଣାଉଥିଲୁ, ଅଫିସକୁ ବି ଜଣାଉଥିଲୁ। ବାହାରୁ ଯଦି ସେମାନେ ଆସୁଥିଲେ, ତାଙ୍କର ନାଁ ପଞ୍ଜୀକରଣ କରାଯାଉଥିଲା ଆଉ ସେମାନଙ୍କୁ ପଞ୍ଚାୟତ ଲେବୁଲରେ ଆମର ବେଲପଦର ସେବା ଆଶ୍ରମରେ ରଖୁଥିଲେ।
ଆମେ ତ ଖଟିଖିଆ ଲୋକ ଆଜ୍ଞା, ଆଉ କ'ଣ କରିବୁ? ଆଉ ଗରିବ ଲୋକ, ଚାଷବାସ ବି ହେଉନାହିଁ, ଆଉ କ'ଣ କରିବୁ? ପତ୍ର ବିକି କାଠ ବିକି ଖାଇବା କଥା, ଆଉ କ'ଣ? 35 କିଲୋ ଚାଉଳ ମିଳୁଛି। ଆଉ ସରକାର ଯେଉଁ ଆମକୁ ଇନ୍ଦିରା ଘର ଦେଇଛନ୍ତି, ସେ ଘରେ ଅଛୁ।
ଆଉ କାମ କରି କରି ଚଳୁଛୁ।
ସରକାରୀ ବହୁତ ସୁବିଧା ଦେଉଛନ୍ତି ଆମର ମା ମହିଳାମାନଙ୍କୁ। ଆଉ ମିଟିଂ ହେଲା ବେଳକୁ ବସିବା ପାଇଁ ସୁବିଧା ନାହିଁ ଆଜ୍ଞା। ଆଉ ମିଶନ ଶକ୍ତିର ଆମର ଘର ଗୋଟେ ଦିଅନ୍ତୁ ଆଜ୍ଞା। ଆଉ ସରପଞ୍ଚ କହିଲେ ବି ଆମର କଥା ବୁଝୁନାହାନ୍ତି। ଆଉ ମା ମାନେ ଆମେ ବହୁତ ଅସୁବିଧା ହେଉଛୁ। ଆମେ ଚାଷବାସ କରୁଛୁ ଆଜ୍ଞା, ଆମେ ଚାଷୀ ଲୋକ। ଆଉ ପାଣି ଅସୁବିଧା ପାଇଁରୁ ଆମେ କ'ଣ କିଛି କାମ କରିପାରୁନୁ।
ନିର୍ବାଚିତ ହେବା ପରେ ଶ୍ରୀମତୀ କଅଁର ପଞ୍ଚାୟତର ଅନେକ ବିକାଶ କାର୍ଯ୍ୟ କରୁଥିବା ବେଳେ କରୋନା ମହାମାରୀ ବିକାଶରେ ପ୍ରତିବନ୍ଧକ ସାଜିଥିଲା। କରୋନା ମହାମାରୀ ସମୟରେ ନିଜେ ଏବଂ ନିଜ କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସହିତ ଗାଁ ଗାଁ ବୁଲି ପଞ୍ଚାୟତବାସୀଙ୍କୁ ସଚେତନ କରାଉଥିଲେ। ଗରିବ ଏବଂ ନିଃସହାୟ ଲୋକଙ୍କୁ ପଞ୍ଚାୟତରେ ଖାଦ୍ୟ ବଣ୍ଟନ କରିବା ସହିତ ସାହାଯ୍ୟର ହାତ ବଢ଼ାଇଥିଲେ। ଏବେ ବି ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟଧାରାରେ ଅନେକ ପଞ୍ଚାୟତବାସୀ କ୍ଷୁବ୍ଧ ଅଛନ୍ତି। ସାଧାରଣତଃ ଏଠାକାର ଅଧିବାସୀ କୃଷି ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ନିଜ ଚାଷ ଜମି ପାଇଁ ଉପଯୁକ୍ତ ପାଣି ପାଉନଥିବାରୁ ଚାଷ କାମରୁ ବଞ୍ଚିତ ହେଉଛନ୍ତି। ଦୁବଗଡ଼ ଗ୍ରାମ ନିକଟରେ ଏକ ଘାଇ ରହିଛି ଏବଂ କେନାଲ ମଧ୍ୟ ସଂଯୋଗୀକରଣ ହୋଇଛି, କିନ୍ତୁ ଏହି ସବୁ କେନାଲ ରକ୍ଷଣାବେକ୍ଷଣ ଅଭାବ ହେତୁ ଚାଷ ଜମିକୁ ପାଣି ଆସିପାରୁନାହିଁ। ପଞ୍ଚାୟତରେ ଏବେ ବି ଅନେକ ସ୍କୁଲ ବନ୍ଦ ରହିଛି, କିନ୍ତୁ ପଞ୍ଚାୟତରେ ଟେଲି ଯୋଗାଯୋଗ ସ୍ୱଚ୍ଛଳ ନଥିବାରୁ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ମାଲଙ୍ଗ ପଡ଼ିଆ ଭଳି କିଛି ଗ୍ରାମକୁ ଗମନାଗମନ ପାଇଁ ଭଲ ରାସ୍ତା ନଥିବା ଏବଂ ପାନୀୟ ଜଳ ପାଇଁ ସୁବିଧା ନଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଛଡ଼ା କୁର୍ତ୍ତିଗାଡ଼ୁ ଗ୍ରାମକୁ ଏବେ ବି ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରିନାହିଁ।
ଏଇଠି ଗୋଟେ ଛୋଟ ଟାୱାରଟା ଅଛି, ଯେତେବେଳେ କରେଣ୍ଟଟା ପଳାଉଛି ମାନେ ଆମ ନେଟୱାର୍କଟା ବି ପଳାଉଛି। ତ ଆମ ଯଦି କ୍ଲାସ୍ରେ ବି ଥାଉଛୁ, ଆମେ ଅଧାରେ ଆମ କ୍ଲାସ୍ ଅଫ୍ ହେଇଯାଉଛି ଆଉ ଆମେ ପାଠ ପଢ଼ି ପାରୁନୁ, ଯେଉଁଟାକି ଆମକୁ ସୁବିଧା ମିଳିପାରୁନି ପାଠ ପଢ଼ିବାର। ତ ଏବେ ତ ସ୍କୁଲ ଖୋଲି ଯାଇଥିଲା ମଝିରେ, ତ ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ କରିନଥିଲେ ସେମାନଙ୍କୁ ଭାରି ଅସୁବିଧା ହେଉଛି ବି ସ୍କୁଲକୁ ଯାଇକି। ଆଉ ସ୍କୁଲରେ ଶିକ୍ଷକମାନେ ଯଦି ଅଧାରୁ ପଢ଼ାଉଛନ୍ତି ତାହେଲେ ସେ ପିଲା ଗୁଡ଼ାକ ବୁଝିପାରୁନାହାନ୍ତି। ତ ଏମିତି ସମସ୍ୟା ଅଛି।
ପାଣି ନଥିବାରୁ ଚାଷବାସ ବି କିଛି କରିପାରୁନୁ, ଆଉ ଏମିତି ଅସୁବିଧା ହେଇଯାଉଛି ପାଣି ପାଇଁ। ସରପଞ୍ଚକୁ ମଧ୍ୟ ଜଣାଉଛୁ, କେବେ ଆସନ୍ତି ଆଉ କେବେ ଆସୁନାହାନ୍ତି। ଏମିତି ସରକାରକୁ ଆମେ ନିବେଦନ କରୁଛୁ ଯେ ଆମ ଗାଁରେ ସୋଲାର ପମ୍ପ ଗୋଟେ ଇଏ ପାଣି ସୁବିଧା ରହିଲେ ଭଲ ହୁଅନ୍ତା, ଆମ ଗାଁରେ ବି ସୁବିଧା ହୁଅନ୍ତା, ଆମେ ଚାଷବାସ ବି କରିପାରନ୍ତୁ।
ଚାଷୀ ଲୋକ, ପାଣି ଅନାଟନ ଆମକୁ। ଏବେ ଗୋଟେ ଆମର ସେ ଏପଟେ ଦୌଡ଼ିକି ଘାଇଟେ ଅଛି, ସେଇଟା ବି ପାଣି ପ୍ରୋବ୍ଲେମ୍ ହେଉଛି ଆମକୁ, ସେଇଟା ଭାଙ୍ଗି ତୁଟି ଯାଇଛି। ସରପଞ୍ଚକୁ ବି କହିଲୁ, ଗ୍ରାମ ସଭାକୁ ବି କହିଲୁ, ଏଭଳିଆ ଆମକୁ ମେସିନାରୀ କାମ କରାଯାଉ। ସେଇଟା ମାଟି ପକେଇଲେ ରହୁଛି, ବନ୍ୟା ଫନିଆ ହେଇକି ସେଇଟା ଯେଉଁଟା ସେଇଟା ପାଣି ଏକା ସର୍ଟେଜ୍ ସାର୍ ଆମର ଏଇଠି।
ଆମ ଗାଁ ଅଞ୍ଚଳରେ ସରକାର ସାହାଯ୍ୟ ଦେଉଛନ୍ତି, ଦେଲେ ବି ଆଉ ଆମର ତ ଗାଁକୁ ପାଣି ଅସୁବିଧା। ଆମେ ଲୋନ୍ ଫୋନ୍ ବି ପାଉଛୁ, ପାଇଲେ କ'ଣ କରିବୁ ଆଜ୍ଞା? ପଇସା ଆଣିକି ପଇସା ଖାଇବୁ କି? ଚାଷ ତ ଆମେ କରିପାରୁନାହିଁ ପାଣି ଅଭାବରୁ, ସେଥିପାଇଁ ଆମେ କରିପାରୁନାହିଁ ଆଜ୍ଞା। ଆଉ ରାସ୍ତାଘାଟ ବି ଏମିତି 2000ରୁ ଲଢ଼େଇ ଲାଗିଥିଲେ, କିନ୍ତୁ ଏ ବର୍ଷରେ ଭୋଟ ହେବ ବୋଲିକରି ହିଁ ସେମାନେ ରାସ୍ତାକୁ ସୁବିଧା କରୁଛନ୍ତି।
ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚଙ୍କ କାର୍ଯ୍ୟରେ ଖୁସି ଅଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରି ପଞ୍ଚାୟତବାସୀଙ୍କ ନିକଟତର ହୋଇପାରିଛନ୍ତି ସରପଞ୍ଚ। ଯଦି ପୁଣି ଥରେ ତାଙ୍କୁ ଆଗାମୀ ନିର୍ବାଚନରେ ସରପଞ୍ଚ ହେବାର ସୁଯୋଗ ମିଳେ, ତାହେଲେ ପଞ୍ଚାୟତରେ ଆଉ ବାକି ଥିବା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ଶ୍ରୀମତୀ କଅଁର।
2020-21 ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ାକ ହେଇଥିଲା, ସେଇ ଭିତରୁ ମୁଁ କୋଟିଏ 42 ହଜାର 42 ଲକ୍ଷ କାମ ହେଇଛି। ଆଉ ସେଇ କାମ ଗୁଡ଼ାକ କୂଅ, ନଳକୂପ, ମିଶନ ଶକ୍ତି ଘର, PO quarter, anganwadi, school repairing. ଆଉ ଥରେ ଯଦି ଲୋକ ଚାହିଁବେ, ମୁଁ ଯଦି ଆଉ ଥରେ ନୂତନ ସରପଞ୍ଚ ହେଇକି ଆଉ ଥରେ ଆସିବି, ତାହେଲେ ମୁଁ ସେଇ ଲୋକମାନଙ୍କର ଯେମିତି ହେଲେ ରହିଥିବା ସମସ୍ୟାକୁ ମୁଁ ପୂରଣ କରିବି ବୋଲି ମୁଁ ଆଶା କରୁଛି।
ବିଗତ 5 ବର୍ଷ ମଧ୍ୟରେ ରହିଥିବା ଅନେକ ସମସ୍ୟାର ସମାଧାନ କରିଛନ୍ତି ସରପଞ୍ଚ। ବର୍ତ୍ତମାନ ବି କିଛି ସମସ୍ୟା ରହିଛି, ଯାହାକି ଆଗାମୀ 2022 ପଞ୍ଚାୟତ ନିର୍ବାଚନରେ ପୁନର୍ବାର ଯଦି ସରପଞ୍ଚ ନିର୍ବାଚିତ ହୁଅନ୍ତି, ତେବେ ରହିଥିବା ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ବର୍ତ୍ତମାନର ସରପଞ୍ଚ। ଫୁଲବାଣୀ ଦଡ଼ିକିରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ବିଗତ 4.5 ବର୍ଷରେ ପଞ୍ଚାୟତରେ କାମ ତ ଅନେକ ହୋଇଛି, ହେଲେ ଅଭିଯୋଗ ଅଛି କାମର ଗୁଣବତ୍ତାକୁ ନେଇ।
ତେବେ ଆଗାମୀ ନିର୍ବାଚନରେ ଏହିସବୁ ସମସ୍ୟା ଆଉ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ପଞ୍ଚାୟତବାସୀଙ୍କ ମତ।